ନାକରା ଧନୁଯାତ୍ରାକେ ଆରୁ କମ୍ ସମୟ ବାକି ରହିଲା। ବରଗଡ଼ ରଙ୍ଗମଞ୍ଚନେ ଚାଲବା କଂସଙ୍କର ରାଜୁତି, ଇଥିର୍ ଲାଗି ଜୋରଦାର ତେୟାର ଚାଲିଛେ କଳାକାର ମାନଙ୍କର। ତେବେ କୃଷ୍ଣ ରାଧା ସାଙ୍ଗେ ଦୁସରା ଭୂମିକା ନେ କଳାକାର ମାନେ ଅଭ୍ୟାସ ଚଲିଛନ୍।
ସଖୀଙ୍କର ଭିତରେ ନାଚୁଛନ୍ ରାଧା। କୃଷ୍ଣଙ୍କୁ ଝୁରିକିନା ନିଜର ସଖୀଙ୍କର ପାଶେ ମନର କଥା କହୁଛନ୍। ବରଗଡ଼ ନାକରା ଧନୁଯାତ୍ରା ଲାଗି ଆଖଡ଼ା ସାମନେ କଳାକାରଙ୍କର ଆଡୁ ଚାଲିଛେ ଜୋରଦାର ଅଭ୍ୟାସ। ଧନୁଯାତ୍ରାକେ ଆରୁ କମ ସମୟ ଥିବାର ବେଲକେ ରିଏଲସେଲ ଲାଗିଛନ୍ କଳାକାର। ନାଟ୍ୟ ନିର୍ଦ୍ଦେଶକ ଅଶୋକ ବେହେରାଙ୍କର ନିର୍ଦ୍ଦେଶନାନେ ଅଭ୍ୟାସ ଚାଲିଛି। ଦେଖନା ହାରିଙ୍କର ମନ ଲୁଭାବାର ଲାଗି ସୁନ୍ଦର ହିସାବେ ସଂଳାପ ସବୁ ରଚନା କରାଯାଇଛି। କଳାକାର ମାନେ ବି ଭଲ ପ୍ରଦର୍ଶନ କରବାର ଲାଗି ଲାଗି ପଡ଼ିଛନ୍।
ଏଇଟା ଫାର୍ଷ୍ଟ ଟାଇମ୍ ଆଉ ମୋତେ ଏଇଟା ବହୁତ ଭଲ ଲାଗୁଛେ ଆଉ ବହୁତ ଏକ୍ସାଇଟେଡ଼ ବି ଅଛେ। ଆଉ ମୋତେ ମାନେ ବହୁତ ଖୁସି ଲାଗୁଛି କି ମୋତେ ୱାର୍ଲଡ ଫେମସ୍ ଧନୁଯାତ୍ରାରେ ରାଧା ଭୂମିକାର କରି ମାନେ କରବାକେ ଚାନ୍ସଟା ମିଲା ବୋଲି। ଆଉ ଜଷ୍ଟ ଟିକେ ରୋଲ୍ ଥିଲେ ବି ମୋତେ ବହୁତ ଭଲ ଲାଗବା ଗୋଟେ ଛୋଟ ରୋଲ୍ କରବାକେ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରେ।
ଉନ୍ନତମାନର ସଂଳାପ, ଉନ୍ନତମାନର ଅଭିନୟର ପରାକାଷ୍ଠା ଦେଖାଇ ମୁଁ ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସମସ୍ତ ଦର୍ଶକମାନଙ୍କୁ ଖୁସି କରିପାରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ମହାଭାରତ, ହରିବଂଶ, ଚିତ୍ତ ବିନୋଦ ଆର୍ ମଥୁରା ମଙ୍ଗଳ ମେତାର ମହାପୁରାଣର ଆଧାରନେ କଥାବସ୍ତୁ ରହିଛି। ଫି ବଛର ନୂଆ ନୂଆ କଳାକାରଙ୍କୁ ନାଟକ ପରିବେଷଣ କରବାର ସୁଯୋଗ ଦିଆଯାଉଥିବାର ବେଲକେ ଇ ବଛର ବି ମାସେ ଆଗନୁ କଳାକାରଙ୍କୁ ବଛାଯାଇଛି। ଶ୍ରୀକୃଷ୍ଣ ଜନମ ନୁ ନେଇକିନା କଂସ ବଧ ତକ ନାଟକ ପରିବେଷଣ କରାଯିବା। ଏଥିର୍ ଲାଗି ସବୁ ଗୋପପୁର ଆରୁ ମଥୁରା ନଗରୀକେ ସୁନ୍ଦର ହିସାବେ ସାଜସଜା କରାଗଲାନ। ସେଫାଲେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଆନୁଷ୍ଠାନିକ ହିସାବେ ଶୁଭାରମ୍ଭ କରିକିନା କଳାକାରଙ୍କୁ ଉତ୍ସାହିତ କରିଛନ୍।
ବସୁଦେବ ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରୀ।
ଗତ ବର୍ଷ ଅପେକ୍ଷା ଏ ବର୍ଷ କଳାକାରମାନଙ୍କ ମଧ୍ୟରେ ଅନେକ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ସମସ୍ତେ ଅଙ୍ଗୀକାରବଦ୍ଧ, ପ୍ରତିଶ୍ରୁତିବଦ୍ଧ ଯେ ସେମାନେ ଗତ ବର୍ଷ ଅପେକ୍ଷା ଏହି ବର୍ଷ ନିଶ୍ଚିତ ଭାବରେ ଉନ୍ନତମାନର ଅଭିନୟ କରିବେ ଏବଂ ତାହା ସେମାନଙ୍କର ଏହି ରିହର୍ସାଲରୁ ଜଣାପଡ଼ୁଛି ଏବଂ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଏ ବର୍ଷ ନିଶ୍ଚିତ ଭାବରେ ମଞ୍ଚ ଅଭିନୟ ଅଧିକ ଉନ୍ନତମାନର ହେବ ଏବଂ କଳାକାରମାନଙ୍କ ମଧ୍ୟରେ ଅଧିକ ସମନ୍ୱୟ ରକ୍ଷା ହେଇ ଅଧିକ ଆକର୍ଷକ ମଞ୍ଚ ଅଭିନୟ ହେବ ଏ ବର୍ଷ ଧନୁଯାତ୍ରାରେ, ଏ ଆଶା ଆମର ରହିଛି। ଏଥିରେ ଆମେ ସମସ୍ତ କଳାକାରମାନଙ୍କର ଏବଂ ସମସ୍ତ ସଂଶ୍ଳିଷ୍ଟ ଯେଉଁମାନେ ଡାଇରେକ୍ଟର ରହିଛନ୍ତି, ଆୟୋଜକମାନେ ରହିଛନ୍ତି, ସମସ୍ତଙ୍କର ସହଯୋଗ କାମନା କରୁଛୁ।
ପିତା।
ଆଇବାର ଜାନୁଆରୀ 11 ତାରିଖନୁ ମୂଲ କରିକିନା 21 ତାରିଖ ତକ ଧନୁଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।